ପ୍ରତିଶୋଧ, ବଡ଼ ପ୍ରସ୍ତୁତି, ଯେଉଁ ବଡ଼ ପ୍ରସ୍ତୁତି ଗତକାଲିଠୁ ଆମେ ଦେଖିବାକୁ ପାଉଛେ। ଇଏ ଅଲ୍ ପାର୍ଟି ମିଟିଂର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସର୍ବଦଳୀୟ ବୈଠକ ଯାହା ଗତକାଲିଠୁ ଡକାଯାଇଥିଲା ଏବଂ ଯେଉଁଥିରେ ଅମିତ ଶାହ, ରାଜନାଥ ସିଂଠୁ ନେଇ ମଲ୍ଲିକାର୍ଜୁନ ଖଡ଼ଗେଠୁ ନେଇ ରାହୁଲ ଗାନ୍ଧୀଙ୍କଠୁ ନେଇ ତମାମ ଦଳର ବଡ଼ ବଡ଼ ନେତାମାନେ ଉପସ୍ଥିତ ଅଛନ୍ତି। ପ୍ରଥମେ ମୌନ ପ୍ରାର୍ଥନା କରାଯାଇଥିଲା। ଯେଉଁମାନେ ପ୍ରାଣ ହରାଇଛନ୍ତି ପହଲଗାମରେ, ନିରୀହ ଜୀବନ ଯାଇଛି, ନିରସ୍ତ୍ର ଥିବା ଲୋକଙ୍କୁ ମରାଯାଇଛି, ଧର୍ମ ପଚାରି ପଚାରି ମାରି ଦିଆଯାଇଛି ଏବଂ ଇଏ ନୀରବ ପ୍ରାର୍ଥନା ତାଙ୍କ ପାଇଁ, ତାଙ୍କର ଆତ୍ମାକୁ ଶାନ୍ତି ମିଳୁ। କିନ୍ତୁ ଯେଉଁଥିପାଇଁ ସେମାନଙ୍କୁ ମରାଯାଇଛି, ଯିଏ ତାଙ୍କୁ ମାରିଛି ତାଙ୍କୁ ଛଡ଼ାଯିବ ନାହିଁ। ସେଥିପାଇଁ ଏ ବୈଠକରେ ବଡ଼ ରଣନୀତି, ବଡ଼ ଆଲୋଚନା ଏବଂ ପୁରା ଦେଶର କ୍ଷୋଭ ଗୋଟିଏ, ପୁରା ଦେଶର ରାଗ ଗୋଟିଏ, ପୁରା ଦେଶର ଜିଦ୍ ବି ଗୋଟିଏ ଯେ ସେ ଆତଙ୍କୀକୁ ମୂଳପୋଛ କରାଯାଇ ଯାଉ, ଯେଉଁଥିରେ ପାକିସ୍ତାନର ରାୱଲପିଣ୍ଡିରେ ଭାଇବ୍ରେସନ ହେଉ ଏବଂ ତାକୁ ନେଇକି ଅଲ୍ ପାର୍ଟି ମିଟିଂରେ ମଧ୍ୟ ସବୁ ଦଳର ନେତା ଏକାଠି। ଇଏ ତ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତର କହିପାରିବା ଗାରିମା ଯେ ଯେତେବେଳେ ଅସୁବିଧା ଆସେ, ଯେତେବେଳେ ଅନ୍ୟ ଏକ ଦେଶ ସାମ୍ନାରେ ଥାଏ, ଯେତେବେଳେ ସେଭଳି ଶତ୍ରୁତା ହୁଏ, ସେତେବେଳେ ପୁରା ଦେଶ ଏକାଠି ହୋଇ ଛିଡ଼ା ହୁଏ, ଯାହା ପାକିସ୍ତାନରେ ଦୂର ଦୂର ପର୍ଯ୍ୟନ୍ତ ନାହିଁ। ଇଏ ହିଁ ବଡ଼ ପାର୍ଥକ୍ୟ ଭାରତ ଆଉ ପାକିସ୍ତାନ ଭିତରେ। ପାକିସ୍ତାନ ଚଲାଉଛି ସେନା ଏବଂ ସାଧାରଣ ନାଗରିକ ପାକିସ୍ତାନରେ ହଇରାଣ ହୁଅନ୍ତି ଏବଂ ଗରିବୀ ରେଖା ପାକିସ୍ତାନରେ ଖୁବ୍ ଅଧିକ, ଯେଉଁଠି ସେନାମାନେ ପୁରା ଦେଶକୁ ଲୁଟି ବିଦେଶରେ ଯାଇ ସେଟଲ ମଧ୍ୟ ହୋଇଯାଆନ୍ତି। କିନ୍ତୁ ଭାରତ ସେ ରାଷ୍ଟ୍ର ନୁହେଁ ଏବଂ ଭାରତ ପ୍ରତିରକ୍ଷା କ୍ଷେତ୍ରରେ, ସାମରିକ କ୍ଷେତ୍ର ପରେ ଯେ ପାକିସ୍ତାନ କଳ୍ପନା ମଧ୍ୟ କରିପାରିବ ନାହିଁ ଯେ ଆଗକୁ ଭାରତ କେତେ ବଡ଼ ପଦକ୍ଷେପ ନେବାକୁ ଯାଉଛି।